ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଆଜିକା ହଉଛେ ଆମର୍ ହିନ୍ଦୁ ନବବର୍ଷ। ଆଉ ହିନ୍ଦୁ ନବବର୍ଷର ଆପଣମାନଙ୍କୁ ମୋର୍ ଆଉ ମୋର୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଚୈତ୍ର ଶୁକ୍ଲ ପ୍ରତିପଦାକେ ଆମର୍ ହିନ୍ଦୁ ନବବର୍ଷ ରୂପେ ପାଳନ କରାଯାଏସି। ଆଉ ଆଜିକା ଯେହେତୁ ଚୈତ୍ର ଶୁକ୍ଲ ପ୍ରତିପଦା ଏ, ତ ଆଜିକା ଆମର୍ ହିନ୍ଦୁ ନବବର୍ଷ ଏ। ତ ହିନ୍ଦୁ ନବବର୍ଷକେ ଆମେ ପୁରା ବହୁତ ଭଲ ଭାବେ ପାଳନ କରବାର୍ କଥା। ହେନ୍ତେ ତ ଆମେ ଜାନୁଆରୀ 1କେ ନବବର୍ଷ ବୋଲିକିରି ପାଳନ କରସୁଁ, ନୂଆ ବରଷ ବୋଲିକରି, କିନ୍ତୁ ଆମର୍ ହିନ୍ଦୁ ଧର୍ମ ଅନୁସାରେ ଚୈତ୍ର ଶୁକ୍ଲ ପ୍ରତିପଦାକେ ଆମର୍ ତାମାନେ ହିନ୍ଦୁ ନବବର୍ଷ କୁହାଯାଏସି। ତ ଫ୍ରେଣ୍ଡ, ଆଜିକା ଆମେ ସକାଲୁ ଉଠିକିରି ଘରର ପୂଜା ପାଠ ସବୁ ସାରିଦେଲିନ, ସବୁ କାମ। ଆଉ ଆଜିକା ଯେହେତୁ ହିନ୍ଦୁ ନବବର୍ଷ ଆଏ, ତ ହେନ୍ତେ ତ ଆମେ ସବୁଦିନ ଘରେ କଲସ ବସାସୁଁ ବାଟେ, କିନ୍ତୁ ଆଜିର ଦିନଟା ମାନେ ଶୁଭ କଳସ, ପୂର୍ଣ୍ଣ କଳସ ବସାଯାଏସି ଘର ସାମ୍ନାରେ। ତ ମୁଇଁ ଏଇଟା ଗୋଟେ ପୂର୍ଣ୍ଣ କଳସ ଆଣିକି ଦୀପଟେ ଜାଲିକି ଆଉ କଳସଟା ବସେଇ ଦଉଛେ ଆମର୍ ଘର ବାଟେ। ଆଉ ଆଜିର ଦିନେ ବହୁତ କିଛି ଏନ୍ତା ହେଇଥିଲା, ମାନେ ଆପଣମାନେ କେତେ ଲୋକ ଜାଣିଥିବେ, କେତେ ନାଇଁ ବି ଜାଣିଥିବେ। ତ ମୁଇଁ ଆପଣମାନଙ୍କୁ ଟିକେ ମୁଇଁ ଯେତ୍କିରି ଜାଣିଛେ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିଦଉଛେ ସେଟା। ଆଜିର ଦିନେ ନା ସୃଷ୍ଟିର ପ୍ରାରମ୍ଭ ହେଇଥିଲା, ଆଉ ବ୍ରହ୍ମାଙ୍କର ଦ୍ୱାରା କାଳ ଗଣନା ହେଇଥିଲା, ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହେଇଥିଲା, ଆଉ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ବି ହେଇଥିଲା। ଆଉ ଆଜିର ଦିନ ଆହୁରି ବି ଏନ୍ତା କାମ ହେଇଥିଲା, ମୁଇଁ ଆପଣଙ୍କୁ କହୁଛେଁ ସେଟା। ମହର୍ଷି ଦୟାନନ୍ଦଙ୍କର ଦ୍ୱାରା ଆର୍ଯ୍ୟ ସମାଜର ପ୍ରତିଷ୍ଠା ହେଇଥିଲା। ଆଉ ଆଜିକା ନା ଡକ୍ଟର ହେଡଗେୱାରଙ୍କର ଜନ୍ମ ଦିବସ ବି ଏ। ଆଉ ଆଜିକା ଘରର ବାଟ ଦୁଆରେ ତାମାନେ ଗରିକ ଧ୍ୱଜ, ଯେନକି ଓମ୍ ଲେଖା ହେଇଥିବା, ସେନ୍ତା ଧ୍ୱଜ ବି ଲଗାବାର୍ କଥା। ଆଉ ଗୋରୁ ଗାଈମାନଙ୍କୁ ଖାଇବାର୍ ଲାଗି ଦେବାର୍ କଥା। ତ ମୋର୍ ପାଖେ ହେନ୍ତା କିଛି ଖାଇବାର୍ ଲାଗି ଦେବାର୍ ଲାଗି ହେତ୍କି ତ କିଛି ନାଇଁନ, ଫଲ୍ ମୂଲ୍ କି କାଣା ଦେବାର୍ ଲାଗି। ତ ମୋର୍ ଦୁକାନେ ପନିପରିବା ଥିଲା ଯେ ମୁଇଁ ଏଇଟା ସେ ପନିପରିବାକେ ଆନିକରି ଏଇଟା ଗାଈମାନେ ଅଛନ୍ ଆମର୍ ସାମ୍ନାରେ ଯେ ମୁଇଁ ଖାଇବାର୍ ଲାଗି ଦଉଛେଁ। ଆଉ ଦେଖୁନ୍, ଗାଈମାନେ କେନ୍ତା ଖୁସି ମନରେ ବି ଖାଉଛନ୍, ଆଉ ମତେ ସେଟା ଦେଖିକିରି ବହୁତ ଖୁସି ଲାଗୁଛେ ଗାଈମାନଙ୍କୁ ଯେ ତାଙ୍କୁ ମୁଇଁ ଖୁଆଉଛେଁ। ଆଉ ଆଜିର ଏନ୍ତା ହିନ୍ଦୁ ନବବର୍ଷ ଦିନ ନା ସକାଲର ସୂର୍ଯ୍ୟ ଉଦୟ ପୂର୍ବରୁ ଘଣ୍ଟ ଶଙ୍ଖ ଦାନ କଲେ ବହୁତ ପୁଣ୍ୟ ମିଲ୍ସି। ଆହୁରି ନା ହିନ୍ଦୁ ନବବର୍ଷ ଉପରେ ବହୁତ କିଛି କଥା ଅଛି, ଆଉ ବେଶୀ ତ ମୁଇଁ ନାଇଁ ଜାନି, ଆଉ ଯେତ୍କିରି ବି ମୁଇଁ ଜାନିଛେଁ ଆପଣମାନଙ୍କୁ ମୁଇଁ ସେତ୍କିରି ଜଣେଇଦେଲି। ତ ଫ୍ରେଣ୍ଡ, ଦେଖୁନ୍, ଆମେ ମାନେ ଇଂରାଜୀ ନବବର୍ଷ ଲାଗି ବହୁତ କିଛି କରସୁଁ, ଯେନ୍ତାକି ଜାନୁଆରୀ 1ର ଲାଗି। ଜାନୁଆରୀ 1 ଆସୁଛେ ବେଲେ ଆମର୍ ମନ୍ ପୁରା ବହୁତ ଉତ୍ସାହ ଆନନ୍ଦ ଥିସି, ଆଉ ପୁରା ଭୁଜି କାଜି କରିକିରି ଆମେ ବହୁତ କିଛି ଖର୍ଚ୍ଚା କରସୁଁ। ତ ଆଜିର୍ ଯେହେତୁ ଆମର୍ ହିନ୍ଦୁ ନବବର୍ଷ ଏ, ତ ଆମେ ଆଜିର ଲାଗି ବି ବହୁତ କିଛି କରବାର୍ କଥା। ଯାହାର ଦ୍ୱାରା ଯେତ୍କି ସମ୍ଭବ ହେଲା, ଯିଏ ଯେତ୍କିରି କରିପାରବାର୍ କଥା, କରବାର୍ କଥା ଆମେ ମାନେ। ଆଉ ଆଜିର୍ ଦିନଟାକେ ପୁରା ବହୁତ ଔଷଧ ଆନନ୍ଦରେ ବିତାବାର୍ କଥା। ତ ଫ୍ରେଣ୍ଡ, ହେନ୍ଥେଇ ତ ମୁଇଁ ବହୁତ କିଛି କର୍ମି ବେଲେ ବି କରି ନାଇଁ ପାରେ। ମତେ ଘର୍ ଦୁଆର, ଦୁକାନ ବଜାର ସବୁ କିଛି ଦେଖବାର୍ ଲାଗି ପଡ଼୍ସି। ତ ଆଜିକା ଛୁଆମାନେ ପୁରା ରଡ଼ୁଥିଲେ, ମା କ୍ଷୀରି ପିଠା ଟିକେ ବନେଇ ଦିଅ, କ୍ଷୀରି ପିଠା ବନେଇ ଦିଅ ବୋଲିକିରି। ତ ମୁଇଁ ସକାଲେ ଏଇଟା କ୍ଷୀରି ପିଠା ବନାମି ବୋଲିଥିଲି, ଆଉ ସକାଲେ ମତେ ଟାଇମ୍ ବିଲକୁଲ ବି ନାଇଁ ହେଲା ଦୁକାନର ଲାଗି, ଆଉ ସବୁ କାମ ଧନ୍ଦା ବି ବହୁତଟେ ଥିଲା। ତ ମାନେ ଇହାଦେ ମୁଇଁ ଏଇଟା 4 ବାଜିଲାନ, ଆଉ ଇହାଦେ ମୁଇଁ ଏଇଟା କ୍ଷୀରି ପିଠା ଟିକେ ବନେଇ ଦଉଛେଁ ଛୁଆମାନେ ଖାଇବାର୍ ଲାଗି। ଆଉ କ୍ଷୀରି ପିଠା ବନାବାର୍ ଲାଗି ଏଇଟା ପାଏନ୍ ବସେଇ ଦେଇଛେଁ। ଗୁଟେ ଆଡ଼େ ପିଠା ପାଏନ୍ ବସେଇଛେଁ, ଆଉ ଗୁଟେ ଆଡ଼େ କ୍ଷୀରି ପାଏନ୍ ବସେଇଥିଲି। ଏଇଟା ପାଏନ୍ଟା ଫୁଟିଗଲାନ, ଚାଉଲ୍କେ ଲଗେଇ ଦଉଛେଁ ମୁଇଁ, ଆଉ ଟିକେ ଘାଣ୍ଟି ଦଉଛେଁ, ଯେନ୍ତାକି ତଲି ନାଇଁ ଲାଗ୍ବା ବୋଲିକିରି, ଭଲସେ ଫ୍ରିରେ ହେବା ବୋଲିକିରି। ଆଉ ଏଇଟା ପାଏନ୍ ଦେଖୁନ୍, ଏ ପାନିନ ମୁଇଁ ଦେଇଛେଁ ଚିନି, ଇଲାଇଚି ଆଉ ତେଜପତର ଦେଇ ଦେଇଛେଁ। ଆଉ ପାନିଟା ଗରମ ହଉଛେ, ନୁହେଁ ଫୁଟବାର୍ ତେଲ୍ ଭଲ ଭାବେ। ଆଉ ଏଟା ଘି ଟିକେ ଦେଇ ଦଉଛେଁ କ୍ଷୀରିରେ, ଯେନ୍ତାକି ତେଲ୍ ମାନେ ଘି ଦେଲେ ନାଇଁ ଲାଗେ ଆଉ ବଢ଼ିଆ ତାର୍ ବାସ୍ନା ଆଏସି। ଆଉ ଇହାଦେ ପ୍ରେସର୍ କୁକର୍କେ ବନ୍ଦ କରି ଦଉଛେଁ। ଆଉ ଦୁଇଟା ସିଟି ମରେଇଦେମି। ଦୁଇଟା ସିଟି ଦେଇଦେଲା ପରେ କ୍ଷୀରିଟା ମୋର୍ ଚାଉଲଟା ସିଝିଯିବା ପୁରା ଆଉ ରେଡ଼ି ହେଇଯିବା। ଆଉ ଇହାଦେ ପିଠା ପାଏନ୍ଟା ଫୁଟି ଯାଉଛେ, ତ ମୁଇଁ ସୁଜି ରଖିଛେଁ, ସୁଜିକେ ଇହାଦେ ମାନେ ଲଗେଇ କରି ତାକେ ପିଠାକେ ଭଲ୍ ଭାବେ ଘାଣ୍ଟି ଘାଣ୍ଟି ପାକ୍ କର୍ମି। ଆଉ ପାକ୍ କରି ସାରିଲା ପରେ ଯାଇ ପିଠାଟା ବନାମି। ତ ମୁଇଁ ଇହାଦେ ପାକ୍ଟା କରୁଛେଁ। ଦେଖୁନ୍, ସୁଜି କେନ୍ତା କରି ଲଗେଇକରି କେନ୍ତା ଘାଣ୍ଟୁଛେଁ ଯେ ଗୋଟେ ହାତେ ସୁଜି ପ୍ୟାକେଟ୍ ଧରିଛେଁ ଆଉ ଟିକେ ଟିକେ କରି ଢାଲୁଛେଁ, ଆର୍ ଗୋଟେ ହାତେ ପାତିଆ ଧରିକିରି ମୁଇଁ ତାକେ ଭଲ ଭାବେ ମିଶେଇକିରି ଘାଣ୍ଟି ଦଉଛେଁ। ଆଉ ଇହାଦେ ଯେତ୍କି ସୁଜି ଦେବାର୍ କଥା ମୁଇଁ ସେତ୍କି ସୁଜି ଦେଇଦେଲିନ। ଆଉ ଦେଖୁନ୍, ପାକଟା ପୁରାପୁରି ହେଇଗଲାନ। ତ ମୁଇଁ ତାକେ ସବୁଆଡ଼ୁ ଭଲ ଭାବେ ମିଶେଇ ଦେଇକରି ଇତାର୍ ଉପରେ ଗୋଟେ ଢାପନିଟେ ଢାପି ଦେମି, ସେଥିର୍ଲାଗି ତାମାନେ ଟିକେ ଢାପି ହେଇକିରି ରହିଲା ପରେ ପାକଟା ପୁରାପୁରି ଭାବରେ ହେଇଯିବା। ଆଉ ମୁଇଁ ଇହାଦେ ଗ୍ୟାସ୍ ଜାଲିକରି ଗୋଟେ କଢ଼େଇ ବସଉଛେଁ। ଆଉ କଢ଼େଇଟା ପୁରା ଗରମ ହେଇଗଲାନ। ତ ମୁଇଁ ପିଠା ଛାନବାର୍କେ ରିଫାଇନ୍ ତେଲ୍ ରଖିଛେଁ। ମୁଇଁ ସେ ରିଫାଇନ୍ ତେଲ୍କେ କଢ଼େଇରେ ଦେଇ ଦଉଛେଁ ଆଉ ତାହାକେ ପୁରାପୁରି ଭଲସେ ଗରମ ହେବାର୍ ଲାଗି ଛାଡ଼ି ଦଉଛେଁ। ଆଉ ଯେନ୍ ପିଠା ପାକ୍ କରିଥିଲି ମୁଇଁ କଢ଼େଇରେ, ସେ ପିଠା ପାକ୍କେ ଇହାଦେ ଥାଲି ନ ମୁଇଁ ଆନି ଆସିଛେଁ। ଆଉ ଏଟା ରିଫାଇନ୍ ତେଲ୍ ଟିକେ ଦେଇକରି ତାହାକେ ମୁଇଁ ଭଲ୍ ଭାବେ ଟିକେ ଚିଟକି ଦଉଛେଁ। ଚିଟକି ଚିଟକି କରି ତାହାକେ ନରମ କରିଦେମି। ଆଉ ତାର୍ ପରେ ଯାଇ ପିଠାଟା କରିହେବା, ନହେଲେ ନାଇଁ ଚିଟକିଲେ ତ ପିଠା ନାଇଁ କରିହୁଏ, ପିଠା ଫାଟିକିରି ପୁରା ଭଲ୍ ନାଇଁ ହୁଏ, ଖରାପ ହେଇଯିବା। ତ ମୁଇଁ ଏଇଟା ତାହାକେ ଚିଟକି ଦଉଛେଁ ହାତେ। ଆଉ ଏଇଟା ପୁରା ଗରମ ଅଛେ ଯେ ହାତଟା ପୁରା ଲଟ୍ ଲଟ୍ କରୁଛେ ଗରମରେ। ତ ମୁଇଁ ଏଇଟା ସୁସ୍ତା ସୁସ୍ତା କରି ତାହାକେ ଟିକେ ଭଲ ଭାବେ ଚିଟକି କରି ନରମ କରିଦେମି। ଆଉ ଇହାଦେ ମୁଇଁ ପିଠା ପାକ୍କେ ପୁରାପୁରି ଭଲ୍ ଭାବେ ଚିଟକି ସାରିଦେଲିନ। ଆଉ ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲାନ ପିଠା ପାକ୍ଟା। ଆଉ ମୁଇଁ ପିଠାଟା ବନାମି ଇହାଦେ। ପିଠାଟା ମୁଇଁ ହାତେ ବନାମି, ଆଉ ବେଲା ବାଡ଼ିରେ ମୁଇଁ କରିଲେ ମତେ ଟାଇମ୍ ଲାଗ୍ସି ବହୁତଟେ। ତ ମୁଇଁ ପିଠାକେ ହାତେ ବନାସି ସବୁବେଲେ। ଆଉ ହାତେରଟା ତ ମୋର୍ ବହୁତ ବଢ଼ିଆ ଆଏସି ପିଠା, ସେଥିର୍ଲାଗି ମୁଇଁ ହାତେ ପିଠା ବନେଇ ଦେସି ଗୋଲ୍ ଗୋଲ୍ ହାତେ ପିଟିକିରି। ଆଉ ମୁଇଁ କେନ୍ତା ହାତେ ପିଠା ବନଉଛେଁ ଯେ ଦେଖୁନ୍ ଟିକେ। ଖିରିଟା ବି ଇଆଡ଼େ ଟିକେ ଉଭେଇ ଯାଉଛେ, ମୁଇଁ ଘାଣ୍ଟି ଦେସି ଖିରିକେ ଆଉ ଫେର୍ ପିଠା କର୍ମି। ଆଉ ଦେଖୁନ୍, ମୋର୍ ଖିରିଟା ପୁରାପୁରି ହେଇଗଲାନ। ମୁଁ ଦେଖେଇ ଦଉଛେ ଆପଣଙ୍କୁ। ତ ମୁଇଁ ଖିରିକେ ଇହାଦେ ବନ୍ଦ କରିଦଉଛେଁ। ଆଉ ପିଠାକେ ବି ମୁଇଁ ଏହାନି ବନେଇ ସାରିଦେଲିନ। ତ ତେଲ୍ ପୁରା ଗରମ ଅଛେ ଆଉ ଏଇଟା ପିଠା ମୁଇଁ ଛାନି ଦଉଛେଁ। ଆଉ ଦେଖୁନ୍, କେନ୍ତା ପିଠାଟା ତେଲ୍ ନ ପକେଇଦେଲା ପରେ ପିଠା କେନ୍ତା ବଲ୍ ବାଗିର୍ ପୁରା ଉପରକେ ଭାସି ଆଇଲାନ। ଆଉ ଏଇ ପିଠାକେ କିଛି କରା ନାଇଁ ପଡ଼େ, ଚଟୁରେ ଦବାର୍ ବି ନାଇଁ ପଡ଼େ, ଆପେ ଆପ୍ ହେଇଯାଏସି। ଆଉ ଦେଖୁନ୍, ପୁରା ଲାଲ୍ ଲାଲ୍ ହେଇକିରି ପିଠା ହେଇଗଲାନ ପୁରା। ଆଉ ଟିକେ ତାକେ ଉଲ୍ଟେଇ ଦଉଛେଁ ମୁଇଁ ଭଲ୍ ଭାବେ। ଆଉ ଟିକେ ଉଲ୍ଟେଇ ଦେଲା ପରେ ମୁଇଁ ତାକେ ତେଲ୍ନୁ ବାହାର କରି ଆନ୍ମି। ଆଉ ଇହାଦେ ଦେଖୁନ୍, ପିଠାର ଦୁଇ ସାଇଡ଼୍ ପୁରା ଲାଲ୍ ଲାଲ୍ ହେଇଗଲାନ। ତ ମୁଇଁ ଇହାଦେ ପିଠାକେ ଗୁଟେ ଗୁଟେ କରି ପ୍ଲେଟ୍କେ କାଢ଼ି ଆନୁଛେଁ। ଆଉ ଏନ୍ତା କରି ମୁଇଁ ସବୁ ପିଠାକେ ଛାନିଦେଲିନ। ଆଉ ଦେଖୁନ୍, ସବୁ ପିଠାଟା ବି ହେଇଗଲାନ। ଆଉ ଇହାଦେ ଖିରି ପିଠା ସବୁ ରେଡ଼ି ହେଇଗଲାନ, ଖାଲି ଖାଇବାଟା ବାକି ଅଛେ। ଆଉ ଆମେ ଇହାଦେ ଖିରି ପିଠା ସମସ୍ତେ ମିଶିକିରି ଖାଇମୁ। ଆଉ ଏଟା ଅମିଷା ପଟି ପୁଟା ପକେଇକରି ରେଡ଼ି ହେଇଗଲାନ ଖାଇବାର୍ ଲାଗି। ଆଉ ମୁଇଁ ବି ବାଢ଼ିକରି ଧରି ଆଇଲିନ ଖାଇବାର୍ ଲାଗି ଇଟା ଖିରି ପିଠା। ଆଉ ଏଟା ଅମିଷା ଆଉ ମୁଇଁ ଖାଉଛୁଁ ଦୁଇ ମାଝି। ଅନୁଷ୍କା କହିଲା କି ମୋର୍ ପେଟ୍ ଚିଅଉଛେ, ମୁଇଁ ନାଇଁ ଖାଏ ବୋଲିକିରି କହିଲା। ଆଉ ଅମିଷାର ବାପା ତ ଘରେ ନାଇଁନ, ସେ ଆସିଲେ ଖାଇବେ, ତାଙ୍କର୍ ଲାଗି ରଖିଦେଇଛୁ। ଆମେ ଦୁଇ ମାଝି ଖାଇଦଉଛୁ ଇହାଦେ। ଫ୍ରେଣ୍ଡ, ମୁଇଁ ତ ଆଜିକା ଆମର୍ ଘରେ ଖିରି ପିଠା ବନେଇକରି ଖାଇକରି ଆମର୍ ଓଡ଼ିଆ ନବବର୍ଷ ପାଲନ୍ କଲି। ଆପଣମାନେ ଆପଣଙ୍କର ଘରେ କେନ୍ତା କରି ଓଡ଼ିଆ ନବବର୍ଷ ପାଲନ୍ କଲେ ଯେ ମତେ ଟିକେ କମେଣ୍ଟ କରିକି ଜଣାବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍ ଆଉ ଚ୍ୟାନେଲ୍କେ ଟିକେ ମୋର୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ।